ମିଶନଶକ୍ତି ମହିଳାଙ୍କ ଗଣଧାରଣା ସାଙ୍ଗକୁ ବିକ୍ଷୋଭ ପ୍ରଦର୍ଶନ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ସମ୍ମୁଖରେ ଧାରଣା ପ୍ରଦର୍ଶନ କରୁଛନ୍ତି ମିଶନ ଶକ୍ତି ମହିଳାମାନେ। ତେବେ ମିଶନ ଶକ୍ତି ମହିଳାଙ୍କ ଏ ବିକ୍ଷୋଭ ପ୍ରୋତ୍ସାହନ ରାଶି ପାଇଁ ନୁହେଁ, ବରଂ ଆମକୁ ନିଶ୍ଚିତ ଦରମା ଦରକାର। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ମିଶନ ଶକ୍ତି ଅନ୍ତର୍ଗତ ବିଭିନ୍ନ ପଦାଧିକାରୀ ମହିଳାମାନେ ଆଜି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ପ୍ରଦତ୍ତ ପ୍ରୋତ୍ସାହନ ରାଶିକୁ ନାକଚ କରି ସେମାନେ ନିଶ୍ଚିତ ଦରମା ଦାବି କରିଛନ୍ତି। ମୋରଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଗଣଧାରଣା ଚାଲିବ। ସେହିପରି ରାସଗୋବିନ୍ଦପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣା ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ମିଶନ ଶକ୍ତିର ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଓ ଅନ୍ୟାନ୍ୟ ମିଶନ ଶକ୍ତି ମହିଳା ପଦାଧିକାରୀମାନେ ବ୍ଲକ ସମ୍ମୁଖରେ ବସି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଲା, ସରକାରଙ୍କ ତରଫରୁ ମିଳୁଥିବା ପ୍ରୋତ୍ସାହନ ରାଶି ଏକ ଭିକ୍ଷା ସଦୃଶ, ଯାହା ସେମାନଙ୍କ କଠିନ ପରିଶ୍ରମକୁ ପୂର୍ଣ୍ଣ ମୂଲ୍ୟାଙ୍କନ କରୁନାହିଁ। ସେମାନେ ଚାହୁଁଛନ୍ତି ଯେ ସରକାର ସେମାନଙ୍କୁ ଏକ ସ୍ଥିର ଓ ନିୟମିତ ବେତନ ବା ଫିକ୍ସଡ ସାଲାରୀ ପ୍ରଦାନ କରନ୍ତୁ। ବିକ୍ଷୋଭକାରୀ ମିଶନ ଶକ୍ତିର ମହିଳାମାନେ ସ୍ପଷ୍ଟ କରିଛନ୍ତି ଯେ ଯଦି ତାଙ୍କର ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନଗୁଡ଼ିକରେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ ବୋଲି ସୂଚନା ଦେଇ କହିଛନ୍ତି।
ନମସ୍କାର, ମୁଁ ଲକ୍ଷ୍ୟହୀରା ବେହେରା, ମୋରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତରୁ CRP ଭାବେ କାମ କରୁଛି। ଆମେ ଆଜି ଏଇ ବ୍ଲକ ସ୍ତରରେ ସମସ୍ତ ଭଉଣୀମାନେ ମୋ ବସିଛନ୍ତି ଯେ କି ଆମର ଗୋଟିଏ ଦାବି, ଆମକୁ ପୂର୍ବ ସରକାର ମାନେ ଫିକ୍ସ ସାଲାରୀ ଦେଉଥିଲେ, ଯେ କି 6100 ଲେଖା ଦେଉଥିଲେ ଫିକ୍ସ ସାଲାରୀ। କିନ୍ତୁ ବର୍ତ୍ତମାନ ସରକାର ସିଏ ଆମକୁ ଇନସେଣ୍ଟିଭ୍ ଆକାରରେ ଯେଉଁ ପଇସା ଦେବେ କହୁଛନ୍ତି, ସେ ଟଙ୍କାରେ ଆମେ ସନ୍ତୁଷ୍ଟ ନୁହେଁ। କିନ୍ତୁ କାମ ପ୍ରବଳ, କାମ ଆମକୁ, ଆମେ ବହୁତ କାମ କରୁଛେ। SHG ଗଠନ ପାଖରୁ ଆରମ୍ଭ କରି ଆମର ବ୍ୟାଙ୍କ ଲିଙ୍କେଜ୍, ତା ସହିତ CIF linkage, ତା ସହିତ ଆମର ଲାଖପତି ଦିଦି, ଲୋକସ୍ କାମ ଇତ୍ୟାଦି ବିଭିନ୍ନ ପ୍ରକାର କାମ ଆମକୁ ଦେଉଛନ୍ତି। ଆମେ ପ୍ରବଳ କାମ କରୁଛେ, କିନ୍ତୁ କାମ ଆକାରରେ ଆମ ପଇସା ହିସାବ ସେମିତି ଦେଖିବାକୁ ଗଲେ ଇନସେଣ୍ଟିଭ୍ ଆକାରରେ ଆମେ ନେବୁ ନାହିଁ। ଆମେ ସେଇଥିପାଇଁ ବହୁତ ଅସନ୍ତୁଷ୍ଟ। ପୂର୍ବ ସରକାର ଆମକୁ ବହୁତ ଭଲ, ମାନେ ଯେଉଁକି ଫିକ୍ସ ସାଲାରୀ ଦେଉଥିଲେ। ବର୍ତ୍ତମାନର ସରକାର ଡବଲ ଇଞ୍ଜିନ୍ ସରକାର, ଯେ କି ଆମେ ଭାବିଥିଲୁ ଏ ସରକାର ଆମକୁ ବହୁତ ଭଲ ଭାବରେ ଯାହା ହଉ ଆମ ସମସ୍ତଙ୍କୁ ଚଳାଇବେ ବୋଲି, କିନ୍ତୁ ତା ତ ହେଲାନି। କିନ୍ତୁ ଆମେ ୟା ପରେ ଭାବିଛେ, ଯଦି ଆମ ଆଶା ନ ପୂରଣ ହୁଏ, ଆମେ ପ୍ରବଳ ରାସ୍ତାରେ ଓହ୍ଲେଇକି ଆମେ ପ୍ରବଳ ଆନ୍ଦୋଳନରେ ବସିବୁ।
ନମସ୍କାର, ମୋ ନାଁ ଶାନ୍ତିଲତା ଚୌବେ। ମୁରୁଡ଼ା ବ୍ଲକ ଚିତ୍ରଡ଼ା ଜିପିରେ ମୁଁ କୃଷି ମିତ୍ର ଭାବେ କାମ କରୁଛି। ଆଉ ପୂର୍ବ ସରକାର ଆମକୁ ମାନେ ଦରମା ଠିକ୍ ଦେଉଥିଲେ ଆଉ ମାସିକ ଗୋଟେ ପାରିଶ୍ରମିକ ଦେଉଥିଲେ। ବର୍ତ୍ତମାନ ସରକାର ଆମକୁ ସେମିତି ଦେଉନା, ଅବହେଳା କରୁଛନ୍। ଆଉ ଗୋଟେ ମାନେ କାମ ହିସାବରେ ପଇସା ଦେବେ ବୋଲି କହିଛନ୍, ତେଣୁ ଆମେ ସେଥିରେ ରାଜି ନୁହେଁ। ଆମେ ସେଇପାଇଁ ଆନ୍ଦୋଳନ କରୁଛେ। ଯଦି ସରକାର ଆମର ଦାବି ନ ଶୁଣିବେ, ତାହେଲେ ଆମେ ରାଜ୍ୟ ସ୍ତରରେ ଦାବି କରିବା। ବ୍ଲକ ସ୍ତରରେ ଏବେ ଚାଲିଛି।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।